ଶିବରାତ୍ରି ଦିନ ଭୁଲରେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଆପଣ କାଙ୍ଗାଳ ହୋଇଯିବେ। ହିନ୍ଦୁ ଧର୍ମରେ ମହାଶିବରାତ୍ରି ପର୍ବକୁ ବହୁତ ଶ୍ରଦ୍ଧାର ସହିତ ମନାଯାଇଥାଏ। ଏହି ଦିନ ଭକ୍ତଜନ ସମ୍ପୂର୍ଣ୍ଣ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମହାଶିବରାତ୍ରି ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ସମର୍ପିତ। ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ଭିତରୁ ଏହା ଅନ୍ୟତମ ବୋଲି ମନାଯାଇଥାଏ। ଏହି ପର୍ବ ଫାଲ୍ଗୁନ ମାସର ଚନ୍ଦ୍ରମାଙ୍କର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ମନାଯାଇଥାଏ। ଏହି ପର୍ବ ଏ ବର୍ଷର 8 ମାର୍ଚ୍ଚ 2024 ଶୁକ୍ରବାର ଦିନ ପାଳନ କରାଯିବ। କଥାରେ ଅଛି କି ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା ଏବଂ ଏହି ଖୁସିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଭକ୍ତ ଏହି ଦିନକୁ ଏକ ବଡ଼ ପର୍ବ ଭଳି ପାଳନ କରିଥାନ୍ତି। ଏହି ଦିନ ଶିବ ଭକ୍ତ ପ୍ରଭୁଙ୍କୁ ନାନା ପ୍ରକାରର ବ୍ୟଞ୍ଜନ ଭୋଗ ଲଗାଇଥାନ୍ତି ଏବଂ ଭକ୍ତିରେ ଶିବ ପାର୍ବତୀଙ୍କ ପାଇଁ ବ୍ରତ ରଖିଥାନ୍ତି। ଏହି ଦିନରେ ଶିବ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥାଏ ଏବଂ ଶିବରାତ୍ରିକୁ ସଠିକ୍ ଭାବରେ ପାଳନ କରିବାକୁ ଲୋକମାନେ ଅନେକ ପ୍ରକାରର ଉପାୟ ଅବଲମ୍ବନ କରିଥାନ୍ତି। ଯଦି ଆପଣମାନେ ବି ଏହି ଦିନ ଭଗବାନ ଶିବଙ୍କର ଅସୀମ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଏମିତି କିଛି କାର୍ଯ୍ୟ ଅଛି ଯାହାକୁ କରିବା ପାଇଁ ମନା କରାଯାଇଛି। ଏହି ମାନ୍ୟତା ଅଛି କି ଯଦି ଆପଣ କିଛି ଏମିତି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ପୂଜାର ପୁଣ୍ୟଫଳ ମିଳେ ନାହିଁ। ଆସନ୍ତୁ ଜାଣିବା ଏହି ଦିନ ଆପଣଙ୍କୁ କ'ଣ କରିବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଭଗବାନ ଶିବଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚିତ ଭାବରେ ଲେଖନ୍ତୁ। ନମ୍ବର 1, ମଦ ମାଂସର ସେବନ କରନ୍ତୁ ନାହିଁ। ଏହି ମାନ୍ୟତା ଅଛି କି ମହାଶିବରାତ୍ରି ଦିନ ଆପଣଙ୍କୁ ଭୁଲରେ ବି ମଦ ମାଂସର ସେବନ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କୁ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇନଥାଏ। ଯଦି ଆପଣ ଏହି ଦିନ ଉପବାସ ନ କରୁଛନ୍ତି, ତେବେ ବି ଆପଣ କୌଣସି ତାମସିକ ଭୋଜନ ବା ନିଶା ସେବନ କରନ୍ତୁ ନାହିଁ। ନମ୍ବର 2, କୌଣସି ଗରିବ ଲୋକକୁ ହଇରାଣ କରନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି କି ଯଦି ଆପଣ ମହାଶିବରାତ୍ରି ଦିନ କୌଣସି ଗରିବ ଲୋକକୁ ହଇରାଣ କରୁଛନ୍ତି, ତାହେଲେ ଆପଣଙ୍କ ପୂଜାର ଫଳ କେବେ ବି ପ୍ରାପ୍ତ ହୁଏ ନାହିଁ ଏବଂ ଭଗବାନ ଶିବ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ଏହି ଦିନ ଯଦି ଆପଣ ଗରିବ ଲୋକକୁ ହଇରାଣ ନ କରି ତାଙ୍କୁ ଭୋଜନ କରାଉଛନ୍ତି ଏବଂ ତାଙ୍କର ଦରକାର ଜିନିଷ ଦାନ କରୁଛନ୍ତି, ତାହେଲେ ଭଗବାନ ଶିବଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ନମ୍ବର 3, ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣ ମହାଶିବରାତ୍ରି ଦିନ କାହା ସହିତ ଲଢ଼େଇ ଝଗଡ଼ା କରୁଛନ୍ତି, ତାହେଲେ ଭଗବାନ ଶିବ ଆପଣଙ୍କ ଉପରେ କୋପ କରିପାରନ୍ତି। ସେଥିପାଇଁ ସେହିଦିନ ସମସ୍ତଙ୍କ ସହିତ ସମ୍ମାନର ସହିତ ବ୍ୟବହାର କରନ୍ତୁ ଏବଂ ଖରାପ ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଏହା କରୁଛନ୍ତି, ତାହେଲେ ଆପଣଙ୍କୁ ତାହାର କ୍ଷତି ସହିବାକୁ ପଡ଼ିପାରେ। ନମ୍ବର 4, ଏହିଭଳି ପାତ୍ରରେ ଭଗବାନ ଶିବଙ୍କୁ ଜଳ ଚଢ଼ାନ୍ତୁ ନାହିଁ। ଅନେକ ଲୋକ ଶିବ ପୂଜନ କରିବା ସମୟରେ ଯେକୌଣସି ପାତ୍ରରେ ଜଳ ଚଢ଼ାଇଥାନ୍ତି, କିନ୍ତୁ ଭୁଲରେ ବି ଆପଣ ଲୁହାର ପାତ୍ରରେ ଜଳ ଚଢ଼ାନ୍ତୁ ନାହିଁ। ଏହି ଦିନ ଆପଣ ଜଳ ଚଢ଼ାଇବା ପାଇଁ ତମ୍ବାର ଢାଳକୁ ବ୍ୟବହାର କରନ୍ତୁ ଏବଂ ତମ୍ବାର ଢାଳରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବାକୁ ବହୁତ ଶୁଭ ମନାଯାଇଥାଏ। କିନ୍ତୁ ତମ୍ବାର ଢାଳରେ କ୍ଷୀର ଅର୍ପଣ କରିବା କେବେ ବି ଉଚିତ ନୁହେଁ। ନମ୍ବର 5, କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ମହାଶିବରାତ୍ରି ଦିନ ସ୍ନାନ ନ କରି କିଛି ବି ଭୋଜନ କରନ୍ତୁ ନାହିଁ। ଆପଣ ବ୍ରତ ନ ରଖୁଛନ୍ତି ବି ବିନା ସ୍ନାନରେ ଭୋଜନ କରନ୍ତୁ ନାହିଁ। ମହାଶିବରାତ୍ରି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବାକୁ ଅଶୁଭ ବୋଲି କୁହାଯାଇଛି ଏବଂ ତା ସହିତ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ପ୍ରସାଦକୁ ଗ୍ରହଣ କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ଧନହାନି ହେବାର ମଧ୍ୟ ଆଶଙ୍କା ରହିଥାଏ। ନମ୍ବର 6, ଏହି ଖାଦ୍ୟ ଖାଆନ୍ତୁ ନାହିଁ। ମହାଶିବରାତ୍ରି ଦିନ ଡାଲି, ଅନ୍ନ ଏବଂ ଗହମରେ ତିଆରି ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ ନାହିଁ। ବ୍ରତରେ ଆପଣ କ୍ଷୀର ଏବଂ ଫଳ ଗ୍ରହଣ ବା ସେବନ କରିପାରିବେ। ସୂର୍ଯ୍ୟାସ୍ତ ପରେ କିଛି ବି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କଲେ ଆପଣଙ୍କର ଦେହ ଏବଂ ମନ ଶୁଦ୍ଧ ହୋଇଥାଏ। ନୂଆ କିମ୍ବା ସଫାସୁତୁରା ବସ୍ତ୍ର ପିନ୍ଧି ବ୍ରତର ସଂକଳ୍ପ କରନ୍ତୁ। ନମ୍ବର 7, ରାତିରେ ଶୁଅନ୍ତୁ ନାହିଁ। ଶିବରାତ୍ରି ଦିନ ସକାଳୁ ଡେରି ଯାଏ ଶୁଅନ୍ତୁ ନାହିଁ ଏବଂ ରାତ୍ରି ସମୟରେ ଶୋଇବା ଠାରୁ ଦୂରରେ ରୁହନ୍ତୁ। ରାତ୍ରି ଜାଗରଣ ସମୟରେ ଭଗବାନ ଶିବଙ୍କର ଭଜନ ଶୁଣନ୍ତୁ ଏବଂ ଆରତି କରନ୍ତୁ। ବ୍ରତର ପରଦିନ ସକାଳୁ ସ୍ନାନ କରି ପ୍ରସାଦ ସେବନ କରି ଭଗବାନ ଶିବଙ୍କ ତିଳକ ଲଗାଇ ବ୍ରତ ଖୋଲନ୍ତୁ। ନମ୍ବର 8, ତୁଳସୀ ଅର୍ପଣ କରନ୍ତୁ ନାହିଁ। ଭଗବାନ ଶିବଙ୍କ ପୂଜାରେ ତୁଳସୀ ଅର୍ପଣ କରାଯାଏ ନାହିଁ। ଶିବପୁରାଣ ଅନୁସାରେ ତୁଳସୀ ଦେବୀ ପ୍ରଥମେ ବୃନ୍ଦା ରୂପରେ ଜଳନ୍ଧରଙ୍କ ସ୍ତ୍ରୀ ଥିଲେ, ଯାହାର ବଧ ଭଗବାନ ଶିବ କରିଥିଲେ ଏବଂ ବୃନ୍ଦା ଏଥିରେ ଦୁଃଖୀ ହୋଇ ତୁଳସୀ ଗଛ ହୋଇଯାଇଥିଲେ ଏବଂ ଭଗବାନ ଶିବଙ୍କୁ ନିଜର ଆଲୌକିକ ଏବଂ ଦୈବିକ ଗୁଣରୁ ବଞ୍ଚିତ କରିଦେଲେ। ସେଥିପାଇଁ ଶିବଲିଙ୍ଗ ଉପରେ ତୁଳସୀ ଚଢ଼ାଯାଏ ନାହିଁ। ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଇବା ପୂର୍ବରୁ ଏହା ଧ୍ୟାନ ରଖନ୍ତୁ କି ପ୍ୟାକେଟ କ୍ଷୀର ବ୍ୟବହାର କରନ୍ତୁ ନାହିଁ ଏବଂ ଶିବଲିଙ୍ଗ ଉପରେ ଥଣ୍ଡା କ୍ଷୀର ଚଢ଼ାନ୍ତୁ। ଅଭିଷେକ ପାଇଁ ସର୍ବଦା ରୂପା କିମ୍ବା କଂସାର ପାତ୍ର ବ୍ୟବହାର କରନ୍ତୁ, କିନ୍ତୁ କେବେ ବି ଷ୍ଟିଲ୍ ବାସନ ବ୍ୟବହାର କରିବେ ନାହିଁ। ନମ୍ବର 9, କେତକୀ ଫୁଲ ଚଢ଼ାନ୍ତୁ ନାହିଁ। ଭଗବାନ ଶିବଙ୍କୁ ଭୁଲରେ ବି କେତକୀ ଏବଂ ଚମ୍ପା ଫୁଲ ଚଢ଼ାନ୍ତୁ ନାହିଁ। ଶାସ୍ତ୍ରରେ ଅଛି କି ଏହି ଫୁଲକୁ ଭଗବାନ ଶିବ ଶ୍ରାପିତ କରିଥିଲେ। ସେଥିପାଇଁ କେତକୀ ଫୁଲ ଧଳା ହେଲେ ବି ମଧ୍ୟ ଭଗବାନ ଶିବଙ୍କ ପୂଜାରେ ଲାଗେ ନାହିଁ। ନମ୍ବର 10, ଭାଙ୍ଗି ଯାଇଥିବା ଚାଉଳ ବ୍ୟବହାର କରନ୍ତୁ ନାହିଁ। ଭଗବାନ ଶିବଙ୍କ ପୂଜାରେ ଭୁଲରେ ବି ଭାଙ୍ଗି ଯାଇଥିବା ଚାଉଳକୁ ଚଢ଼ାଇବା ଉଚିତ ନୁହେଁ। ଅକ୍ଷତର ଅର୍ଥ ହେଉଛି ଅଭଙ୍ଗା ଅରୁଆ ଚାଉଳ, ଯାହା ପୂର୍ଣ୍ଣତାର ପ୍ରତୀକ ହୋଇଥାଏ। ସେଥିପାଇଁ ଶିବଙ୍କ ଉପରେ ଅକ୍ଷତ ଚଢ଼ାଇବା ପୂର୍ବରୁ ଏହା ନିଶ୍ଚିତ ଦେଖନ୍ତୁ କି ଚାଉଳ ଭାଙ୍ଗି ଯାଇଛି କି ନାହିଁ। ଶିବରାତ୍ରି ବ୍ରତ ସେହିଦିନ ସକାଳୁ ସୂର୍ଯ୍ୟୋଦୟ ଆରମ୍ଭରୁ ତା ପରଦିନ ସୂର୍ଯ୍ୟୋଦୟ ଯାଏ ହୋଇଥାଏ। ନମ୍ବର 11, ଛିଡ଼ି ଯାଇଥିବା ବେଲପତ୍ର। ଶିବରାତ୍ରି ଦିନ ତିନି ପତ୍ର ଥିବା ବେଲପତ୍ର ଭଗବାନ ଶିବଙ୍କୁ ଚଢ଼ାନ୍ତୁ ଏବଂ ପତ୍ର ଚଢ଼ାଇବା ସମୟରେ ଧ୍ୟାନ ଦିଅନ୍ତୁ, ପତ୍ର ଯେମିତି ଖରାପ ହୋଇନଥିବ ବା ଛିଡ଼ି ଯାଇନଥିବ। ନମ୍ବର 12, ଶିବଲିଙ୍ଗ ଉପରେ କୁଙ୍କୁମ ବ୍ୟବହାର କରନ୍ତୁ ନାହିଁ। ଶିବଲିଙ୍ଗ ଉପରେ କୁଙ୍କୁମ ବା ତିଳକ ଲଗାନ୍ତୁ ନାହିଁ। ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଚନ୍ଦନର ଟୀକା ଲଗାଇ ପାରିବେ। ନମ୍ବର 13, ଶଙ୍ଖରେ କରନ୍ତୁ ନାହିଁ ଭଗବାନ ଶିବଙ୍କ ଅଭିଷେକ। ପୂଜାରେ ଶଙ୍ଖ ବଜାଇବା ଏବଂ ଅଭିଷେକ କରିବା ବହୁତ ଶୁଭ ମନାଯାଇଥାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ବା ଅଭିଷେକରେ କେବେ ବି ଶଙ୍ଖ ବ୍ୟବହାର କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ସେ ବ୍ୟକ୍ତି ପାପର ଭାଗିଦାର ହୋଇଯାଇଥାଏ ଏବଂ ଭଗବାନ ଶିବଙ୍କ କ୍ରୋଧର ଶିକାର ହୋଇଥାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ଶଙ୍ଖଚୂଡ଼ ନାମକ ରାକ୍ଷସକୁ ବଧ କରିଥିଲେ। ଏହି କାରଣ ପାଇଁ ଭଗବାନ ଶିବଙ୍କ ଅଭିଷେକ ଶଙ୍ଖରେ କରାଯାଏ ନାହିଁ ଏବଂ ଭଗବାନ ଶିବଙ୍କ ପୂଜାରେ ଶଙ୍ଖ ବ୍ୟବହାରକୁ ବର୍ଜନ କରାଯାଇଛି। ନମ୍ବର 14, ଶିବଲିଙ୍ଗର ସମ୍ପୂର୍ଣ୍ଣ ପରିକ୍ରମା କେବେ ବି କରନ୍ତୁ ନାହିଁ। ଭଗବାନ ଶିବଙ୍କ ପରିକ୍ରମା କରିବା ସମୟରେ ଏହି କଥା ଉପରେ ଖାସ୍ ଧ୍ୟାନ ରଖନ୍ତୁ କି ସର୍ବଦା ଅଧା ପରିକ୍ରମା କରନ୍ତୁ। ଅର୍ଥାତ୍ ପରିକ୍ରମା ସର୍ବଦା ଶିବଲିଙ୍ଗର ବାମ ପଟରୁ ଆରମ୍ଭ କରନ୍ତୁ ଏବଂ ଯେଉଁ ଜାଗାରେ ଭଗବାନଙ୍କୁ ଚଢ଼ାଇବା ଜଳ ନିଷ୍କାସିତ ହୋଇଥାଏ, ସେହି ଜାଗାରୁ ପୁଣି ଫେରିଆସି ପୁଣି ବିପରୀତ ଦିଗରେ ପରିକ୍ରମା କରନ୍ତୁ। ଭଗବାନ ଭୋଳାନାଥ ଏହିଭଳି ପରିକ୍ରମାକୁ ସ୍ୱୀକାର କରିଥାନ୍ତି, କାହିଁକି ନା ପୂଜା ପରେ ପରିକ୍ରମା ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଥାଏ ଏବଂ ମାନ୍ୟତା ଅଛି କି ଯେଉଁ ଜାଗାରେ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜଳ ବାହାରକୁ ବାହାରିଥାଏ, ସେହି ଜାଗା ଶକ୍ତିର ଭଣ୍ଡାର ହୋଇଥାଏ। ଏମିତି କରିବା ଦ୍ୱାରା ଆମର କ୍ଷତି ହୋଇଥାଏ। ନମ୍ବର 15, ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ପ୍ରସାଦ ସେବନ କରନ୍ତୁ ନାହିଁ।
ସାଧାରଣତଃ ଦେବୀ ଦେବତାଙ୍କ ଉପରେ ଚଢ଼ାଯାଇଥିବା ପ୍ରସାଦକୁ ସେବନ କରିଥାଉ, କିନ୍ତୁ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ପ୍ରସାଦ ସେବନ କରିବାର ଭୁଲ କେବେ ବି କରନ୍ତୁ ନାହିଁ। ମହାଶିବରାତ୍ରିରେ ଏହି ମାନ୍ୟତା ଅଛି କି ଏହି ପ୍ରସାଦ ସେବନ କରିବା ଦ୍ୱାରା ଦୁର୍ଭାଗ୍ୟ ଉତ୍ପନ୍ନ ହୋଇଥାଏ ଏବଂ ସ୍ୱାସ୍ଥ୍ୟହାନି ମଧ୍ୟ ହୋଇଥାଏ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଓମ୍ ନମଃ ଶିବାୟ।